ଆଜି ଏବେ ଆମେ ଆଉଥରେ ରାଉଣ୍ଡ ଦେଲୁ। ସମ୍ବଲପୁର ADM ଆସିଥିଲେ ଆଉ ରାଉଣ୍ଡ ଦେଲୁ। ରାଉଣ୍ଡରେ ସହିତ ଆମର ଆଉ ଜଣେ ଡାକ୍ତର ସାର୍ ବି ଥିଲେ, ଆମର ନ୍ୟୁରୋ ସର୍ଜନ। ସେ କହିଲେ ଯେ ଛୁଆର ଯେଉଁ ଆବଡୋମିନାଲ ଉଣ୍ଡ, ଯେଉଁଟା ହିଲ୍ ମାନେ ଉଣ୍ଡ ଗୁଡ଼ା ଥିଲା, ସେଟା ପୁରା ହିଲ୍ ହେଇ ଆସିଲାଣି ଆଉ ଛୁଆ ବି କଣ୍ଡିସନ୍ ଭଲ ଅଛି। ଆଉ ତାକୁ ଏବେ ଓରାଲି ତାକୁ ଏଲାଉ କରାହେଉଛି ଖାଇବା ପାଇଁ, ମାନେ ଟିକେ ଟିକେ ସିପ୍ ଅଫ୍ ୱାଟର୍ ଆଉ ଲିକ୍ୱିଡ଼ ଡାଏଟ୍ ଦିଆହେଉଛି, ପ୍ଲସ୍ IV ଫ୍ଲୁଇଡ଼୍ରେ ବି ସେ ଅଛି। ଥରେ ଝାଡ଼ା ଫାଡ଼ା ହେଇଗଲେ ଆମେ ତାକୁ ଓରାଲି ଆଲାଉ କରିଦେବୁ ପୁରା ଫୁଲ୍ ଟାଇମ୍ ଆଉ IV ଫ୍ଲୁଇଡ଼୍ଟା ଓମିଟ୍ କରିଦେବୁ। ମାନେ ଆଗ ଅପେକ୍ଷା ପେସେଣ୍ଟର, ମାନେ ଛୁଆର କଣ୍ଡିସନ୍ ଟିକେ ଭଲ ଇମ୍ପ୍ରୁଭ୍ କରୁଛି। ତେଣୁକରି ଆମେ ଯେଉଁ ଆଗରୁ ଯେଉଁ ଚିନ୍ତା କରୁଥିଲେ ଯେ କାଳେ କଟକକୁ ସିଫ୍ଟ କରିବା ପାଇଁ ପଡ଼ିବ କ'ଣ ବୋଲି, ସେ ଏବେ ଆଉ ସେ ସମ୍ଭାବନା ପ୍ରାୟ ଟିକେ କମ୍ ଦେଖାଗଲାଣି ଆଉ ଏଇଠି ହିଁ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ। ପରୀକ୍ଷା ନିରୀକ୍ଷା ସେ ନ୍ୟୁରୋସର୍ଜନ ଆଜି ଆସି ଦେଖିଲେ, ଚେକ୍ କଲେ। ସେ କହିଲେ ସେମିତି କିଛି କଣ୍ଡିସନ୍ ଜଣାପଡ଼ୁନି। ଫିର୍ ବି ଆମେ ଟିକେ ତଥାପି କ୍ଲୋଜ୍ ମନିଟରରେ ଆମେ ରଖିଛୁ ଆଉ ଦିନେ ଦିନ ପରେ ପୁଣି ଆଉଥରେ ରିପିଟେଡ଼ଲି ତାର ତ ଚେକଅପ୍ ଚାଲିଛି। କିଛି ଯଦି ସେମିତି ଡେଭଲପ୍ କଲା, ଏପର୍ଯ୍ୟନ୍ତ ଡେଭଲପ୍ କରିନି, କଲେ ସେଇଟା ଜଣାପଡ଼ିଯିବ। ହଁ, ସେ ଛୁଆକୁ ଯେତେବେଳେ ଆମର ଷ୍ଟିମୁଲେସନ୍ ଦିଆହେଉଛି, ସେ କାନ୍ଦୁଛି ଆଉ ତାର ପରିସ୍ରାଟା ଠିକ୍ ହେଉଛି। ଖାଲି ଝାଡ଼ା ହେଇଗଲେ ଆଉ ଟିକେ ଭଲ ଲାଗିବ ଆମକୁ। ତାପରେ ଝାଡ଼ା ହେଇପାରେ। ଆଉ ସେ ତାର ତ ମା ନାହିଁ, ତେଣୁକରି ଆମେ ସବୁ ଆମର ଡିପାର୍ଟମେଣ୍ଟ ଗୋଟେ ଆମର ଲାକ୍ଟେସନାଲ୍ ମ୍ୟାନେଜମେଣ୍ଟ ୟୁନିଟ୍ ଗୋଟେ ଅଛି। ସେଥିରେ କ'ଣ ହୁଏ କି ଅଲଗା ମାଆମାନଙ୍କର କ୍ଷୀର ଆଣିକରି ବି ତାଙ୍କୁ ଦିଆଯାଏ। ସେଇଭଳିଆ ବ୍ୟବସ୍ଥା କରିବାର ପ୍ଲାନ୍ରେ ଆମେ ଅଛୁ। ଆଜି ଏବେ ଆମେ ଆଉଥରେ ରାଉଣ୍ଡ ଦେଲୁ। ସମ୍ବଲପୁର ADM ଆସିଥିଲେ ଆଉ ରାଉଣ୍ଡ ଦେଲୁ। ରାଉଣ୍ଡରେ ସହିତ ଆମର ଆଉ ଜଣେ ଡାକ୍ତର ସାର୍ ବି ଥିଲେ, ଆମର ନ୍ୟୁରୋ ସର୍ଜନ। ସେ କହିଲେ ଯେ ଛୁଆର ଯେଉଁ ଆବଡୋମିନାଲ ଉଣ୍ଡ, ଯେଉଁଟା ହିଲ୍ ମାନେ ଉଣ୍ଡ ଗୁଡ଼ା ଥିଲା, ସେଟା ପୁରା ହିଲ୍ ହେଇ ଆସିଲାଣି ଆଉ ଛୁଆ ବି କଣ୍ଡିସନ୍ ଭଲ ଅଛି। ଆଉ ତାକୁ ଏବେ ଓରାଲି ତାକୁ ଏଲାଉ କରାହେଉଛି ଖାଇବା ପାଇଁ, ମାନେ ଟିକେ ଟିକେ ସିପ୍ ଅଫ୍ ୱାଟର୍ ଆଉ ଲିକ୍ୱିଡ଼ ଡାଏଟ୍ ଦିଆହେଉଛି, ପ୍ଲସ୍ IV ଫ୍ଲୁଇଡ଼୍ରେ ବି ସେ ଅଛି। ଥରେ ଝାଡ଼ା ଫାଡ଼ା ହେଇଗଲେ ଆମେ ତାକୁ ଓରାଲି ଆଲାଉ କରିଦେବୁ ପୁରା ଫୁଲ୍ ଟାଇମ୍ ଆଉ IV ଫ୍ଲୁଇଡ଼୍ଟା ଓମିଟ୍ କରିଦେବୁ। ମାନେ ଆଗ ଅପେକ୍ଷା ପେସେଣ୍ଟର, ମାନେ ଛୁଆର କଣ୍ଡିସନ୍ ଟିକେ ଭଲ ଇମ୍ପ୍ରୁଭ୍ କରୁଛି। ତେଣୁକରି ଆମେ ଯେଉଁ ଆଗରୁ ଯେଉଁ ଚିନ୍ତା କରୁଥିଲେ ଯେ କାଳେ କଟକକୁ ସିଫ୍ଟ କରିବା ପାଇଁ ପଡ଼ିବ କ'ଣ ବୋଲି, ସେ ଏବେ ଆଉ ସେ ସମ୍ଭାବନା ପ୍ରାୟ ଟିକେ କମ୍ ଦେଖାଗଲାଣି ଆଉ ଏଇଠି ହିଁ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ। ପରୀକ୍ଷା ନିରୀକ୍ଷା ସେ ନ୍ୟୁରୋସର୍ଜନ ଆଜି ଆସି ଦେଖିଲେ, ଚେକ୍ କଲେ। ସେ କହିଲେ ସେମିତି କିଛି କଣ୍ଡିସନ୍ ଜଣାପଡ଼ୁନି। ଫିର୍ ବି ଆମେ ଟିକେ ତଥାପି କ୍ଲୋଜ୍ ମନିଟରରେ ଆମେ ରଖିଛୁ ଆଉ ଦିନେ ଦିନ ପରେ ପୁଣି ଆଉଥରେ ରିପିଟେଡ଼ଲି ତାର ତ ଚେକଅପ୍ ଚାଲିଛି। କିଛି ଯଦି ସେମିତି ଡେଭଲପ୍ କଲା, ଏପର୍ଯ୍ୟନ୍ତ ଡେଭଲପ୍ କରିନି, କଲେ ସେଇଟା ଜଣାପଡ଼ିଯିବ। ହଁ, ସେ ଛୁଆକୁ ଯେତେବେଳେ ଆମର ଷ୍ଟିମୁଲେସନ୍ ଦିଆହେଉଛି, ସେ କାନ୍ଦୁଛି ଆଉ ତାର ପରିସ୍ରାଟା ଠିକ୍ ହେଉଛି। ଖାଲି ଝାଡ଼ା ହେଇଗଲେ ଆଉ ଟିକେ ଭଲ ଲାଗିବ ଆମକୁ। ତାପରେ ଝାଡ଼ା ହେଇପାରେ। ଆଉ ସେ ତାର ତ ମା ନାହିଁ, ତେଣୁକରି ଆମେ ସବୁ ଆମର ଡିପାର୍ଟମେଣ୍ଟ ଗୋଟେ ଆମର ଲାକ୍ଟେସନାଲ୍ ମ୍ୟାନେଜମେଣ୍ଟ ୟୁନିଟ୍ ଗୋଟେ ଅଛି। ସେଥିରେ କ'ଣ ହୁଏ କି ଅଲଗା ମାଆମାନଙ୍କର କ୍ଷୀର ଆଣିକରି ବି ତାଙ୍କୁ ଦିଆଯାଏ। ସେଇଭଳିଆ ବ୍ୟବସ୍ଥା କରିବାର ପ୍ଲାନ୍ରେ ଆମେ ଅଛୁ।